କରୋନାରେ ଆକ୍ରାନ୍ତ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାର ଆମ୍ବୁଲାନ୍ସରେ କୋଲକାତା ନିଆଗଲା। ଗ୍ରୀନ୍ କରିଡରରେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଟକର ଏକ ଘରୋଇ କୋଭିଡ ହସ୍ପିଟାଲରୁ ଭୁବନେଶ୍ୱର ଏୟାରପୋର୍ଟକୁ ଅଣାଯାଇଥିଲା। ଏହାପରେ ଏୟାର ଆମ୍ବୁଲାନ୍ସରେ ଦେବାଶିଷଙ୍କୁ କୋଲକାତା ନିଆଯାଇଛି। ସେଠାରେ ଥିବା ମେଡିକାଲ ହସ୍ପିଟାଲରେ ଉନ୍ନତ ଚିକିତ୍ସା କରାଯିବ। କରୋନାରେ ଆକ୍ରାନ୍ତ ହୋଇ ଗତ 29 ତାରିଖରୁ ଦେବାଶିଷ ପାଣିଗ୍ରାହୀ କଟକର ଏକ ଘରୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଏୟାର ଆମ୍ବୁଲାନ୍ସ ବର୍ତ୍ତମାନ କୋଲକାତାରେ ପହଞ୍ଚିଲାଣି।
ଦେଖନ୍ତୁ ପ୍ରିୟରଞ୍ଜନ, ଯେ ଭିଜିଲାନ୍ସ ଡାଇରେକ୍ଟର ଦେବାଶିଷ ପାଣିଗ୍ରାହୀ ଆଉ 20 ମିନିଟ୍ ମଧ୍ୟରେ ଆସି ମେଡ଼ିକା ହାସପାତାଳରେ ପହଞ୍ଚିବେ। ଆମେ ମେଡ଼ିକାଲ ହାସପାତାଳରେ ଉପସ୍ଥିତ ଅଛୁ ଏବଂ ଏୟାରପୋର୍ଟରେ ସେ ପହଞ୍ଚି ଯାଇଛନ୍ତି ଏବଂ ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା ମଧ୍ୟ ଦେଇ ସେ ମେଡ଼ିକା ହାସପାତାଳକୁ ଆସିବେ। ଏବଂ କିଛି ସମୟ ପୂର୍ବରୁ ମେଡ଼ିକାଲର ଚେୟାରମ୍ୟାନ୍ ଡକ୍ଟର ଆଲୋକ ରାୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଯେଉଁମାନେ ଦେବାଶିଷ ପାଣିଗ୍ରାହୀଙ୍କ ଯେଉଁମାନେ ଚିକିତ୍ସା ଦାୟିତ୍ୱରେ ଅଛନ୍ତି, ଆମ ନିକଟରେ ଅଛନ୍ତି ଡକ୍ଟର ପ୍ରଦୀପ ସେଠୀ ଏବଂ ଡକ୍ଟର ଅମରଜିତ। ଆମେ ତାଙ୍କୁ ପଚାରିବା ଏବଂ ସେ ଡକ୍ଟର ଇଏ ପାଣିଗ୍ରାହୀ ସାର୍ ଯେତେବେଳେ ଆସିବେ, ସେଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଏଠି ମେଡ଼ିକା ହାସପାତାଳରେ କରାଯାଇଛି ଏବଂ କୃତ୍ରିମ ଶ୍ୱାସ ପ୍ରକ୍ରିୟା ଯେପରି ସ୍ୱାଭାବିକ ଭାବେ କରାଯାଇପାରିବ ଏବଂ ଆଇସିୟୁର ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ପଚାରିବା ଯେ କିଭଳିଆ ବ୍ୟବସ୍ଥା ହେଇଛି ଏବଂ କେତେ ସମୟ ଭିତରେ ଆସି ପାଣିଗ୍ରାହୀ ସାର୍ ପହଞ୍ଚିବେ। ସାର୍, କେତେବେଳେ ଆସି ପହଞ୍ଚିବେ?
ଏବେ କିଛି ସମୟ ଭିତରେ ଅଛନ୍ତି, ଆସୁଛନ୍ତି। ସେ ଏବେ ରାସ୍ତାରେ ଅଛନ୍ତି, ରାସ୍ତାରେ ଏବେ ଗ୍ରୀନ୍ କରିଡରରେ ଆସୁଛନ୍ତି। ଆଉ ତାଙ୍କର କଣ୍ଡିସନ୍ ଯେଉଁଟା ଲାଟେଷ୍ଟ କି ଯେମିତି ଲାଷ୍ଟ 2 ଦିନ ହେଲା ମେଣ୍ଟେନ୍ ହେଇ ଅଛନ୍ତି, ଷ୍ଟେବଲ୍ ହେଇ ଅଛନ୍ତି। ଏବେ କିଛି ସମୟ ଭିତରେ ସେ ହସ୍ପିଟାଲରେ ପହଞ୍ଚିବେ। ତାଙ୍କ ସାଥିରେ ଡକ୍ଟର ଅଛନ୍ତି ଆଉ ତାଙ୍କ ସାଥିରେ ସବୁକିଛି ସରଞ୍ଜାମ ଅଛି, ଯେଉଁଟାକି ଆଧୁନିକ ସରଞ୍ଜାମ। ତାଙ୍କୁ ଏକମୋ ସାଥିରେ ମିଶେଇକି ସବୁକିଛି ନେଇକି ସେ ଆସୁଛନ୍ତି।
ଆମେ ଡକ୍ଟର ସେଠୀଙ୍କ ଶୁଣିଲେ ଏବଂ ଆମେ ଅନ୍ୟ ଜଣେ ଡାକ୍ତରଙ୍କୁ ପଚାରିବା ଯେ ଏକ୍ମୋ ସ୍ପେଶାଲିଷ୍ଟ ଡକ୍ଟର ଅର୍ପଣ। ଆମେ ଡକ୍ଟର ଅର୍ପଣଙ୍କୁ ପଚାରିବା ଯେ ବର୍ତ୍ତମାନ କିଭଳି ଚିକିତ୍ସା ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି, କୀରକମ ଚିକିତ୍ସା ବ୍ୟବସ୍ଥା হচ্ছে?
उनका जो है लंग्स का काम थोड़ा कम हो गया है because of Covid pneumonia. उसके बावजूद जो ऑक्सीजन लेवल है, शरीर में पहुंच नहीं रहा है, तो लंग्स को बाईपास किया गया है। लंग्स को बाईपास करके हम लोग एक एक्मो मशीन है, उसमें जो आर्टिफिशियल लंग्स लगाया जाता है, ये शरीर में ऑक्सीजन को पहुंचाता है और कार्बन डाइऑक्साइड को निकाला जाता है। उसके दौरान दो काम होता है। एक, शरीर के बाकी ऑर्गन जो है, जैसे किडनी है, लीवर है, ब्रेन है, हार्ट है, इन लोगों को ऑक्सीजन पहुंचता है। दूसरा है, ये काम लंग्स का काम वो एक्मो मशीन कर देता है करके लंग्स को रेस्ट मिलता है। ऐसे करके 2 से 3 हफ्ता तक ये लंग्स को रेस्ट दिया जाता है ताकि वो धीरे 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 इम्प्रूव करे।
अभी आपका डॉक्टर टीम मिस्टर पाणिग्राही के साथ में है, अभी रिपोर्ट कैसा है?
उनका स्थिति जो है कल बहुत ख़राब था, ऑक्सीजन लेवल बहुत घट गया था। उसके बाद हम लोगों ने वहाँ पे जाके उनको एक्मो लगाया, फिर कुछ देर के लिए वेट किया थोड़ा स्टेबिलाईज करने के लिए। अभी ब्लड प्रेशर का उतार चढ़ाव है, उसके साथ दवाई चल रहा है ब्लड प्रेशर का, लेकिन ऑक्सीजन लेवल अभी स्टेबल है। उनको ग्रीन कॉरिडोर से ये जो टाइम बहुत इंपॉर्टेंट है शिफ्टिंग के लिए, जो जितना कम कर सकते हैं, क्योंकि कटक से भुवनेश्वर आए, भुवनेश्वर से फिर एयर एम्बुलेंस से द्वारा फिर एयरपोर्ट आए, एयरपोर्ट से मेडिका तक ग्रीन कॉरिडोर में हम उसको जितना जल्दी हो सके हॉस्पिटल में लाने का कोशिश कर रहे हैं इतनी, क्योंकि ये शिफ्टिंग बहुत इंपॉर्टेंट चीज़ है। ये इस टाइम पे कुछ भी हो सकता है, कुछ उतार चढ़ाव चल सकता है। इस टाइम पे जितना कम टाइम पे हम लोग लेके आएंगे, उतना उनके शरीर के लिए अच्छा होगा।
ସାର୍, ଏଠି ଆଣିବା ପରେ କ'ଣ ଚିକିତ୍ସା ବ୍ୟବସ୍ଥା କରାଯାଇଛି?
ପୁରା ଆମର ଗୋଟେ ଡକ୍ଟର ଟିମ୍ ଅଛନ୍ତି, ଡକ୍ଟର ଅର୍ପଣ ଅଛନ୍ତି, ତାଙ୍କର ଏକ୍ମୋ ଟିମ୍ ଅଛନ୍ତି, କ୍ରିଟିକାଲ କେୟାର ଟିମ୍ ଅଛନ୍ତି, କିଡ଼ନୀ ସ୍ପେଶାଲିଷ୍ଟ, ପୁରା একটা ଟିମ୍ ଅଛି ଯେଉଁମାନେ ତାଙ୍କ ଚିକିତ୍ସା ଦାୟିତ୍ୱ ନେବେ। ଆଉ ଅଲରେଡ଼ି ତାଙ୍କ ସାଥିରେ ଯେଉଁ ଅଛନ୍ତି, ତାଙ୍କ ସାଥିରେ ଆମେ ରେଗୁଲାର କଣ୍ଟାକ୍ଟରେ ଅଛୁ। ରାସ୍ତାରେ ସେ ଅଛନ୍ତି, କାଲିଠୁ କଣ୍ଟାକ୍ଟରେ ଅଛୁ। ଆସିଲା ପରେ ଏକ୍ମୋ କଣ୍ଟିନ୍ୟୁ ହେବ, ସବୁକିଛି ବ୍ଲଡ଼ ପ୍ରେସର ମେଡ଼ିସିନ ଚାଲିବ ଆଣ୍ଡ ଏଇଟା একটা କଣ୍ଟିନ୍ୟୁସ୍ ଟ୍ରିଟମେଣ୍ଟ ଚାଲିବ ୱିଥ୍ ପ୍ରପର ମନିଟରିଂ।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆପଣ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି?
ଆମେ ଅଧଘଣ୍ଟା ଘଣ୍ଟା ଆଗରୁ ଯେଉଁଟା କଥା ହେଇଥିଲେ, ସେଇଟା ହିଁ ଏବେ ଅଛି। ଏତେ ଜଲ୍ଦି ଚେଞ୍ଜ ହୁଏନି ୟୁଜୁଆଲି। ଏଭଳିଆ ସିରିୟସ୍ ପେସେଣ୍ଟ ଟିକେ ଟାଇମ୍ ଲାଗେ ଇମ୍ପ୍ରୁଭ୍ ହେବା ପାଇଁ। ଆଣ୍ଡ ଆମର ଆଶା କରୁ କି ଯେଉଁଭଳିଆ ଆମେ କଥା ହେଇଥିଲୁ କି 40% ଚାନ୍ସ ଅଛି କି ସିଏ ଆସ୍ତେ ଆସ୍ତେ କରି ଉନ୍ନତି ଦିଗେ ଯାବେ, ଉନ୍ନତି ଆଡ଼କୁ ଯିବେ।
ଆଉ ବର୍ତ୍ତମାନ ଚିକିତ୍ସା ବ୍ୟବସ୍ଥା କ'ଣ ଅଛି ଯେ ଆସିବା ହସ୍ପିଟାଲକୁ ଆସିବା ପରେ?
ହସ୍ପିଟାଲ ଆସିଲା ପରେ ଆମେମାନେ ସବୁ ୱେଟ୍ କରୁଛୁ। ଏଠି ସବୁ ପୁରା ପ୍ରପର ଟିମ୍ ଅଛି, ସବୁକିଛି ମେସିନ୍ ସବୁକିଛି ରେଡ଼ି ଅଛି, ବେଡ଼୍ ରେଡ଼ି ଅଛି, ଆଇସିୟୁ ରେଡ଼ି ଅଛି। ସୋ that ଆସିଲା ପରେ ଆମେ ଯେଉଁ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁଛୁ, ତାଙ୍କୁ ପ୍ରପରଲି ମେଣ୍ଟେନ୍ କରିବୁ, ସବୁ ସିଷ୍ଟମ୍ ମେଣ୍ଟେନ୍ କରିବୁ, ବ୍ଲଡ଼ ପ୍ରେସର ମେଣ୍ଟେନ୍ କରିବୁ, ତାଙ୍କର କିଡ଼ନୀ ଫଙ୍କସନ୍, ତାଙ୍କର ଲଙ୍ଗସ୍ କଣ୍ଡିସନ୍, ତାଙ୍କର ବ୍ରେନ୍ ଫଙ୍କସନ୍, ସବୁକିଛି ଯେରକମ ମେଣ୍ଟେନ୍ ହୋଇ ତାଙ୍କୁ ଏ ଜିନିଷରୁ କ୍ରାଇସିସ୍ରୁ ବାହାର କରିବାକୁ ପଡ଼ିବ।
ଆମେ ଶୁଣିଲେ ଯେ ଯେଉଁମାନେ ମିଷ୍ଟର ପାଣିଗ୍ରାହୀଙ୍କ ଚିକିତ୍ସା ଦାୟିତ୍ୱରେ ରହିବେ ଏବଂ ଡକ୍ଟର ସେଠୀ ଏବଂ ଡକ୍ଟର ଅର୍ପଣ, ଏବଂ ସେମାନେ କୁହନ୍ତି ଯେ ସେ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଆସି ହାସପାତାଳରେ ମିଷ୍ଟର ପାଣିଗ୍ରାହୀ ପହଞ୍ଚିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଯଥାଯଥ ବ୍ୟବସ୍ଥା କରାଯାଇଛି। ଡାକ୍ତର ଟିମ୍ ରେଡି ରହିଛନ୍ତି, ଆଇସିୟୁ ରେଡି ରହିଛି ଏବଂ କରିଡର ମଧ୍ୟରେ ଏୟାରପୋର୍ଟରୁ ଏଠିକି ମେଡ଼ିକାଲ ହସ୍ପିଟାଲକୁ ଅଣାଯାଉଛି। ତେଣୁ କୌଣସି ପ୍ରକାର ବ୍ୟବସ୍ଥା କରାଯିବ ନାହିଁ। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ସଙ୍ଗୀନ। ତେବେ ଏହା ମଧ୍ୟରେ ଯେପରି ମିଷ୍ଟର ପାଣିଗ୍ରାହୀଙ୍କୁ ସ୍ୱାଭାବିକ ସ୍ଥିତିକୁ ଅଣାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି ଏବଂ ଡାକ୍ତର ଟିମ୍ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତେଣୁ ଅପେକ୍ଷା ମାତ୍ର।
ପ୍ରମୋଦ, ସିଫ୍ଟିଂ ବର୍ତ୍ତମାନ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଡକ୍ଟର କହୁଥିଲେ ଯେ କଟକରୁ ଭୁବନେଶ୍ୱର ଅଣାଗଲା, ପରବର୍ତ୍ତୀ ସମୟରେ ଏୟାରଲିଫ୍ଟ କରାଗଲା ଏବଂ ବର୍ତ୍ତମାନ ଏୟାରପୋର୍ଟରେ ପହଞ୍ଚିଛି। ଏବେ ଗ୍ରୀନ୍ କରିଡର ଧରି ହସ୍ପିଟାଲକୁ ଆସିବେ ଦେବାଶିଷ ପାଣିଗ୍ରାହୀ। ଇଏ ଯେଉଁ ଟାଇମ୍ ରହୁଛି, ଯେଉଁ ସିଫ୍ଟିଂ ଟାଇମ୍ ରହୁଛି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ? ସେ ସମୟରେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି କେମିତି ନଜର ରଖାଯାଇଛି?
ଆମେ ଡାକ୍ତରଙ୍କୁ ପଚାରିଲେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଏଇ ସିଫ୍ଟିଂ ପରିସ୍ଥିତିରେ ମଧ୍ୟ ରୋଗୀର ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପାରେ। ଏବଂ ଆମେ ଆଉ ଥରେ ପଚାରିବା ଡକ୍ଟର ଅର୍ପଣଙ୍କୁ ଯେ ସେ କ'ଣ କୁହନ୍ତି। अभी जो शिफ्टिंग होगा, यही स्थिति में उनका क्या सिचुएशन है?
सिचुएशन जो है, उनका ऑक्सीजन लेवल अभी तक ठीक है, हम लोग जो खबर मिला है लास्ट तक, लेकिन जितना जल्दी हो सके हम शिफ्टिंग का कोशिश कर रहे हैं, क्योंकि ये पेशेंट का ये जो जिसमें एक्मो चलता है, उनका ब्लड प्रेशर का मेडिकेशन चलता है, इसमें स्थिति कभी भी नाजुक हो सकता है। तो ये जितना जल्दी, जैसे ग्रीन कॉरिडोर के द्वारा हम लोग एयरपोर्ट से मेडिका तक जितना जल्दी हो सके शिफ्ट कर सकते हैं। हमारा आईसीयू रेडी है, सारे डॉक्टर्स रेडी है, विद एक्मो मशीन जो आ रहा है उसके साथ हम लोग मेंटेन कर रहे हैं उनका ब्लड प्रेशर, उनका ऑक्सीजन लेवल, उसी को मेंटेन करते हुए लेके आ रहा है। ये एक दिन में ठीक होने वाला नहीं है। इसको आके फिर स्टेबिलाईज होगा, उनका देखेंगे, उनका बाकी सारे ऑर्गन्स जैसे किडनी देखेंगे, उनका ब्रेन देखेंगे, उनका लंग्स कैसा है, काम कर रहा है कि नहीं वो देखेंगे, और ब्लड प्रेशर कितना है उसके ऊपर डिपेंड करेगा। सारे मल्टी सिस्टम डिसिप्लिनरी लोग इसको मैनेज करेंगे और हेल्प उनको कोशिश करेंगे इस जो नाजुक स्थिति है यहाँ से निकालने के लिए। लेकिन टाइम लगता है, ऐसा नहीं है कि एक दिन में होगा कि या 2 दिन में होगा या 2 घंटे में हो जाएगा, ऐसा नहीं है कि धीरे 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 हम उसको कोशिश करेंगे स्टेबिलिटी की तरफ ले जाने के लिए।
ଆପଣ କ'ଣ କୁହନ୍ତି ଏ ବିଷୟରେ?
ଯେମିତି ଡକ୍ଟର ଅର୍ପଣ କହିଲେ, ଆଉ ଏଇଟା ଆସିଲା ପରେ ଆମେ ସବୁ ଜିନିଷ ରିଭ୍ୟୁ କରିବୁ, ସବୁ ବ୍ଲଡ଼ ରିପୋର୍ଟ, ସବୁ କଣ୍ଡିସନ୍ ରିଭ୍ୟୁ କରିବୁ, ତାଙ୍କୁ ଗୋଟେ ଆମେ ଡିସ୍କସନ୍ କରିବୁ, ତାପରେ ଏଇଟା କଣ୍ଟିନ୍ୟୁ କରିବୁ। ଆଣ୍ଡ ଏଇଟା ତ ପ୍ରତି କଣ୍ଟିନ୍ୟୁସ୍ ଟ୍ରିଟମେଣ୍ଟ ଚାଲିବ, କଣ୍ଟିନ୍ୟୁସ୍ ତାର ମନିଟରିଂ ହେବ। ତାପରେ ଏଭ୍ରି ଡେ, ଏଭ୍ରି ଆୱାରଲି ଆର ସିଚୁଏସନ୍ ରିଭ୍ୟୁ ହେବ। ଆଣ୍ଡ ଏଇ ପର୍ଯ୍ୟନ୍ତ ଆଶା କରୁଛୁ କି ଯେମିତି ତାଙ୍କୁ ଏଇଥିରୁ ଯେମିତି ହେଲେ କଷ୍ଟ କ୍ରାଇସିସ୍ରୁ ଯେମିତି ହେଲେ ବାହାର କରିବା ପାଇଁ।
ଆମେ ଶୁଣିଲେ ଡକ୍ଟର ସେଠୀ ଏବଂ ଡକ୍ଟର ଅର୍ପଣଙ୍କ ଠାରୁ, ସେ କୁହନ୍ତି ଯେ ଏଇ ଯେ ସିଫ୍ଟିଂ ପଦ୍ଧତି ଏଇଟା ଖୁବ୍ ସଙ୍ଗୀନ ଏବଂ ଏହି ପରିସ୍ଥିତିରେ ରୋଗୀଙ୍କର ଭୟାବହ ପରିବେଶ ବି ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ଏହାକୁ ମୁକାବିଲା ପାଇଁ ମେଡ଼ିକା ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଡାକ୍ତର ଟିମ୍ ରେଡ଼ି ଅଛନ୍ତି ଏବଂ ସେ ମେଡ଼ିକା ହାସପାତାଳରେ ପହଞ୍ଚିବା କ୍ଷଣି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ତେବେ ଏହା ମଧ୍ୟରେ ବି ବହୁତ ଜଟିଳତା ଅଛି ଏବଂ ସେହି ଜଟିଳତାକୁ ସ୍ୱାଭାବିକ କରିବା ପାଇଁ ହାସପାତାଳ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେଣୁ ଆମେ କିଛି ସମୟ ପୂର୍ବରୁ ଆମ ମେଡ଼ିକାଲର ଚେୟାରମ୍ୟାନ୍ ଡକ୍ଟର ଆଲୋକ ରାୟ ମଧ୍ୟ ସେଇ ପରିସ୍ଥିତି, ସେଇ ବିଷୟ କହୁଥିଲେ ଯେ ବର୍ତ୍ତମାନ ମିଷ୍ଟର ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଜଟିଳ। ତେବେ ଏହା ସତ୍ତ୍ୱେ ବି ତାଙ୍କୁ କିପରି ସ୍ୱାଭାବିକ କରାଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଏଇ ହେଉଛି ମେଡ଼ିକା ହସ୍ପିଟାଲ, ଯେ ଏସିଆ ମହାଦେଶର ସବୁଠାରୁ ବୃହତ୍ତର ହାସପାତାଳ ଭାବେ, କୋଭିଡ଼ ହାସପାତାଳ ଭାବେ ଦାବି କରାଯାଉଛି ଏବଂ କୃତ୍ରିମ ଶ୍ୱାସ ପ୍ରଶ୍ୱାସ କ୍ରିୟା ସ୍ୱାଭାବିକ ରଖିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ ଡାକ୍ତରମାନଙ୍କ ମତ ଯେ ଭୁବନେଶ୍ୱର ଯାଇ ମେଡ଼ିକା ଗ୍ରୁପ୍ ଯେଉଁ ଚିକିତ୍ସା କରୁଛନ୍ତି ଏବଂ ସେଇ ଡାକ୍ତର ଦଳ ବର୍ତ୍ତମାନ ଯେ ଗ୍ରୀନ୍ କରିଡରରେ ମିଷ୍ଟର ପାଣିଗ୍ରାହୀଙ୍କ ସହିତ ଅଛନ୍ତି। ତେଣୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଏବଂ ମେଡ଼ିକା ବର୍ତ୍ତମାନ ପ୍ରସ୍ତୁତ ଏବଂ ମିଷ୍ଟର ପାଣିଗ୍ରାହୀ ମେଡ଼ିକା ହାସପାତାଳରେ ପହଞ୍ଚିବା ପରେ ଯଥାଯଥ ଚିକିତ୍ସା କରାଯିବ। ପ୍ରିୟରଞ୍ଜନ।
ବିଲକୁଲ, ଡାକ୍ତରୀ ଟିମ୍ ଏକ ପ୍ରକାର ସଜାଗ ବା ପ୍ରସ୍ତୁତ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ଗ୍ରୀନ୍ କରିଡର ଦେଇ ଦେବାଶିଷ ପାଣିଗ୍ରାହୀ ହସ୍ପିଟାଲରେ ପହଞ୍ଚିବେ। ଏହାପରେ ଉନ୍ନତମାନର ଚିକିତ୍ସା କରାଯିବ। ତାଙ୍କୁ ଏକ୍ମୋ ସପୋର୍ଟର ଜରିଆରେ ତାଙ୍କର ଚିକିତ୍ସାଧୀନ ଚାଲିବ ଏବଂ ଯେଉଁଭଳି ଭାବେ ଡାକ୍ତର କହୁଥିଲେ, ଯେଉଁ ସିଫ୍ଟିଂ ରହିଛି କଟକରୁ ଭୁବନେଶ୍ୱର, ପୁଣି ଭୁବନେଶ୍ୱରରୁ କୋଲକାତା ଏବଂ ଏୟାରପୋର୍ଟ ଏବଂ ସେଠାରୁ ହସ୍ପିଟାଲ, ଏଇ ସିଫ୍ଟିଂ କୋଉଠି ନା କୋଉଠି ଟିକେ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସେଠି ମଧ୍ୟ ଡାକ୍ତରୀ ଟିମ୍ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଆମେ ମଧ୍ୟ ଆଶା କରୁଛୁ ଦେବାଶିଷ ପାଣିଗ୍ରାହୀଙ୍କ ଆଶୁ ଆରୋଗ୍ୟ ମଧ୍ୟ ଆମେ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।